ଗଂଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ମର୍ଦ୍ଦମେଖ ପଞ୍ଚାୟତବାସୀ ମଦମୁକ୍ତ ପଞ୍ଚାୟତ ଗଠନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ମଦ ଯୋଗୁଁ ନିରୀହ ଲୋକଙ୍କ ଜୀବନ ଯାଉଛି ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଉଛି। ସବୁ ଘଟଣା ଦୁର୍ଘଟଣାର ପରଦା ପଛରେ ମଦର ଏକ କାରଣ ସାଜୁଛି। ସାରା ରାଜ୍ୟରୁ ଏବେ ବିଭିନ୍ନ ସଂଗଠନ ପକ୍ଷରୁ ମଦମୁକ୍ତି ଅଭିଯାନ କରାଯାଉଥିବା ବେଳେ ମର୍ଦ୍ଦମେଖ ପଞ୍ଚାୟତବାସୀ ଏକତ୍ରିତ ହୋଇ ପଞ୍ଚାୟତରୁ ମଦକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସୋମବାର ପଞ୍ଚାୟତର ଶହ ଶହ ସଂଖ୍ୟାରେ ଲୋକ ଏକାଠି ହୋଇ କୋଦଳା ଥାନା ଘେରାଉ କରିବା ସହ ମଦ କାରବାର ବନ୍ଦ କରିବା ପାଇଁ ପୋଲିସର ସହଯୋଗ ଲୋଡ଼ିଛନ୍ତି। କୋଦଳାଠାରୁ ମର୍ଦ୍ଦମେଖ ଯିବା ରାସ୍ତାରେ କିଛି ଅସାଧୁ ବ୍ୟକ୍ତି ମଦ ଦୋକାନ ଖୋଲିଥିବା ବେଳେ ମଦୁଆମାନେ ସନ୍ଧ୍ୟାରେ ଉତ୍ପାତ କରୁଛନ୍ତି।
ଛାତ୍ରଛାତ୍ରୀମାନେ
ଫଳରେ ସ୍କୁଲ କଲେଜ ଛାତ୍ରଛାତ୍ରୀ ଯିବା ଆସିବା ପାଇଁ ସୁରକ୍ଷିତ ମଣୁନାହାନ୍ତି।
ପିଲାମାନଙ୍କର
ମଦ ଦୋକାନକୁ ସମ୍ପୂର୍ଣ୍ଣ ହଟାଇବା ପାଇଁ କୋଦଳା ଥାନାରେ ଏନେଇ ଦାବି କରିଛନ୍ତି ପଞ୍ଚାୟତବାସୀ। ଆଗାମୀ 15 ଦିନ ମଧ୍ୟରେ ମଦ କାରବାର ବନ୍ଦ କରାଯିବ ବୋଲି ପୋଲିସ ପ୍ରତିଶ୍ରୁତି ଦେଇଥିବା ବେଳେ ଯଦି ବନ୍ଦ ନ କରାହୁଏ ତେବେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ମର୍ଦ୍ଦମେଖ ପଞ୍ଚାୟତବାସୀ।
ଘୋଡ଼ାପଡ଼ା, ମର୍ଦ୍ଦମେଖ ଦୁଇଟା ପଞ୍ଚାୟତ ପୁରା ଡିପେଣ୍ଡ କୋଦଳା ଏନ୍ଏସି ଉପରେ। ସେଇ ରାସ୍ତା କଡ଼ରେ ଆସିଲା, ସେ ରାସ୍ତା କଡ଼ରେ ସବୁଦିନ ମଦ ବେପାର କରୁଛନ୍ତି ଗୋଟେ ଅସାଧୁ ବ୍ୟକ୍ତିମାନେ। କେତେଥର ବି ଆମେ ଗୋଟେ ଥର ରାଲି ହେଇଥିଲା, ମହିଳା ସମାବେଶ ହେଇଥିଲା, ମଦ ଭାଙ୍ଗା ହେଇଥିଲା, ତା ବାସିଦିନ ଫିର୍ ଖୋଲା।
କୋଦଳାରୁ ଭଗବାନ ପାଣିଙ୍କ ରିପୋର୍ଟ, ଆମ ଟିଭି।
ରିକ୍ୱେଷ୍ଟ କରିବାକୁ ଆସିଥିଲୁ।